ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ଶ୍ରୀମନ୍ଦିର ଉପରେ, ବଡ଼ଦେଉଳ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ଭବିଷ୍ୟତବାଣୀ କରିଦେଇଯାଇଛନ୍ତି। କେତେବେଳେ କେଉଁ ଘଟଣା ଶ୍ରୀମନ୍ଦିରରେ ଘଟିଲେ ତାର ପ୍ରଭାବ କ'ଣ ପଡ଼ିବ ଏବଂ ଶ୍ରୀମନ୍ଦିରରେ କେଉଁ ଘଟଣା ଘଟିଲେ ଇଏ ଏକ ସଂକେତ ବୋଲି ଆମେ ଜାଣିବା, ଏଭଳି ଘଟଣା ଆଗକୁ ଏଇଭଳି ସମୟ ଆସୁଛି। ଅନେକ ଏ ବିଷୟରେ ମହାପୁରୁଷ ଅନେକ ମାଳିକା ଗ୍ରନ୍ଥରେ ଆଲୋଚନା କରିଛନ୍ତି। ଆପଣମାନେ ଜାଣିଥିବେ ଏ କଥା। କେଉଁଥିରେ ନା ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ଶ୍ରୀମନ୍ଦିରକୁ ନେଇ? କହିଲେ ବାବୁରି, ଶ୍ରୀମନ୍ଦିରରେ ଯେଉଁ କଳ୍ପବଟ ତୁମେ ଜାଣିଥିବ, ଆଉ ଇଏ କଳ୍ପବଟରୁ ଗୋଟେ ସମୟରେ ଧୂମ୍ର ବାହାରିବ, ଧୂଆଁ ବାହାରିବ। କଳ୍ପବଟର ଧୂଆଁ ବାହାରିଲେ ଇଏ କି ସଂକେତ, ଆଗକୁ କ'ଣ ଘଟିବାକୁ ଅଛି, ଇଏ କେଉଁ ସଂକେତ, କ'ଣ ଘଟିବାକୁ ଯାଉଛି ସଂସାରରେ, ସେ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଛନ୍ତି, ଏ ବିଷୟ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆପଣଙ୍କୁ ଆମେ କହିବୁ। କିଏ ସେ ଭକ୍ତ, କେଉଁଠି ତାର ଜନ୍ମ ହେଇଥିବ, କ'ଣ ତାର ନାଁ ହେଇଥିବ, ଏ ବିଷୟ ଆମେ ଆଲୋଚନା ଶେଷ ବେଳକୁ କହିବୁ। ତ ଆସନ୍ତୁ ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 64 ପଟଳର ଏକ ପଦ ଆମେ ଆଲୋଚନା କରିବା ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା କଳ୍ପବଟ ବିଷୟରେ। କ'ଣ କହିଛନ୍ତି? କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ, ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ, ବ୍ରହ୍ମାର ହୁଏ ମରଣ।
ହେ ସୁଜନେ, ବ୍ରହ୍ମାର ହୁଏ ମରଣ, ବ୍ରହ୍ମାର ହୁଏ ମରଣ, ହେ ସୁଜନେ, ବ୍ରହ୍ମାର ହୁଏ ମରଣ।
72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ। 72 ଗଣ୍ଡା ଯୁଗ, ଯୁଗ କେଇଟା ନା ଚାରିଟା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ଯୁଗକୁ ଗଣ୍ଡାଏ ଯୁଗ ବୋଲି ଆମେ କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗରୁଡ଼ ଗୀତାରେ ଲେଖିଲେ। ଗରୁଡ଼କୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଛନ୍ତି, ହେ ଗରୁଡ଼, 72 ଗଣ୍ଡା ଯୁଗ ଭୋଗ ଗଲେ ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ମାତ୍ର ଘଡ଼ିଏ ହୁଏ। ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏଇଭଳି 100 ବର୍ଷ ଯେତେବେଳେ ବ୍ରହ୍ମାଙ୍କ ହେଇଯାଏ, ସେତେବେଳେ ଜଣେ ବ୍ରହ୍ମା ମରନ୍ତି, ଗୋଟିଏ ବ୍ରହ୍ମା ମରନ୍ତି ବୋଲି ଗରୁଡ଼ ଗୀତାରେ ଲେଖା ଅଛି। ଆମେ କହୁନୁ ଏଇ କଥା। ପୁଣି ମହାପୁରୁଷ କହିଲେ, ଏହିପରି ସତେ ବ୍ରହ୍ମାନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ,
ପୁଣ୍ୟ ନୀଳାଚଳ ଥାଇ ହେ ସୁଜନେ, ପୁଣ୍ୟ ନୀଳାଚଳ ଥାଇ, ପୁଣ୍ୟ ନୀଳାଚଳ ଥାଇ ହେ ସୁଜନେ, ପୁଣ୍ୟ ନୀଳାଚଳ ଥାଇ।
ଏହିପରି ସତେ ବ୍ରହ୍ମା ନାଶ ଗଲେ ଗୋଟେ ବିଷ୍ଣୁ ପ୍ରଳୟ ହୁଏ। ଏଇଭଳି ଯେତେବେଳେ 100 ବ୍ରହ୍ମା ନାଶ ହେଇଯାଆନ୍ତେ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶାସ୍ତ୍ର କହିଲେ ଯେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ଆଉ ସେ ବିଷ୍ଣୁ ପ୍ରଳୟ କହିଲେ କ'ଣ ନା, ପ୍ରଳୟରେ ସସାଗରା ସଂସାର ବୁଡ଼ିଯାଏ। ମହି କଲେ ପୃଥିବୀ ପ୍ରଳୟ ଜଳରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆଉ ପ୍ରଳୟ ଜଳରେ, ବିଷ୍ଣୁ ପ୍ରଳୟ ଯେତେବେଳେ ସସାଗରା ପୃଥିବୀ ସେ ପ୍ରଳୟ ଜଳରେ ବୁଡ଼ିଯିବ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ କହୁଛନ୍ତି, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ବିଷ୍ଣୁ ପ୍ରଳୟରେ ଏ ସସାଗରା ମହି ପୃଥିବୀ ବୁଡ଼ିଗଲେ ସୁଦ୍ଧା ଶ୍ରୀମନ୍ଦିର ବୁଡ଼େ ନାହିଁ ବୋଲି ଅଚ୍ୟୁତାନନ୍ଦ କହିଲେ ଗରୁଡ଼ ଗୀତାରେ। ସେଇ ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ, ନୀଳାଚଳ ରହେ, କଳ୍ପ ବଟ ରହେ, କଳ୍ପ ବଟ ବୁଡ଼େ ନାହିଁ, ଇଏ ରହେ, ବୁଝିଲେ? ଆଉ ସେଇ କଳ୍ପ ବଟ ଯାହାକି ଆପଣ ଦେଖିବେ ଶ୍ରୀମନ୍ଦିର ପରିସରରେ ବଟ ଗଣେଶଙ୍କ ନିକଟରେ ରହିଛି କଳ୍ପବଟ। ତେଣୁ ସେଇ କଳ୍ପବଟ ମହାପୁରୁଷଙ୍କର କେଉଁ ଯୁଗରୁ ରହିଛି, ଅନାଦି କାଳରୁ, ଆମେ ତାହାର କଳ୍ପନା କରିପାରିବା ନାହିଁ ବା ତାହାର ଗଣନା କରିପାରିବା ନାହିଁ। ସେ କଥା ଆମେ କହିପାରିବା ନାହିଁ କେବେଠାରୁ ଏ କଳ୍ପବଟ ଏଠାରେ ରହିଛି। ଅଚ୍ୟୁତ କହିଲେ ସେଇ ପ୍ରଳୟରେ ବଟ ସହିତ କଳ୍ପବଟ ପୁରା ରହିଛି, ବୁଝିଲେ? ଆଉ ସେଇ କଳ୍ପବଟର ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ସେଇ କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ, କଳଙ୍କି ରୂପକୁ ଚିନ୍ତା ପୁଣି ହେବ, ଭାବିବେ ସମୁଦ୍ର କୂଳେ। ଦିନେ ମୋର ସେ କଳ୍ପବଟ ଡାଳଟା ଛେଦନ ହେଇଯିବ, କଟିଯିବ। ଆପଣ କେବେ ଯାଇଛନ୍ତି ଶ୍ରୀମନ୍ଦିର? ହଁ ବୋଲି ଆପଣ କହିବେ। ଆମେ ସମସ୍ତେ ଏମିତି କେହି ଆମେ ଓଡ଼ିଶାବାସୀ ନାହାନ୍ତି ଯିଏକି ଆମେ ପୁରୀ ଯାଇନଥିବା, ବଡ଼ଦେଉଳ ଯାଇନଥିବା, ଜଗା ଦର୍ଶନ କରିନଥିବା। ସମସ୍ତେ ଆମେ ଅଳ୍ପ ହଉ ବହୁତ ହଉ, ମାସରେ ଥରୁଟିଏ ହେଉ ବା ବର୍ଷକୁ ଥରୁଟିଏ ହେଉ ବା 5 ବର୍ଷରୁ, ଏମିତି ତ ଲୋକ ଅଛନ୍ତି ପ୍ରତିଦିନ ପୁରୀ ଯାଉଛନ୍ତି ନାଇଁ ଜଗା ଦର୍ଶନ କରିବା ପାଇଁ। ତେଣୁ ଅଳ୍ପ ହଉ ବହୁତ ହଉ ଆମେ ପୁରୀ ଥରେ ଦୁଇଥର ହଉ ଏମିତି ଯାଇଥିବା। ଏମିତି କେହି ନାହାନ୍ତି କି ଯାଇନଥିବେ। ଲୋକଙ୍କ ଭିତରେ ବିଶ୍ୱାସ ରହିଛି କ'ଣ ନା, କଳ୍ପ ବଟେ ଡୋର ବାନ୍ଧିଲି ତୋର, ସତେ ପୁରିବ କି ମନସ୍କାମନା ମୋର। କଳ୍ପବଟରେ ଡୋର ବାନ୍ଧିଲେ ଗୋଟେ ମନବାଞ୍ଛା ମନୋକାମନା କଳ୍ପବଟ ପୂର୍ଣ୍ଣ କରିଦିଅନ୍ତି। ଏ କଥା ଅନେକ ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି। ତେଣୁ ଲୋକମୁଖରେ ମଧ୍ୟ ପ୍ରଚାରିତ ଜନଶ୍ରୁତିରୁ ମଧ୍ୟ ପ୍ରମାଣ ମିଳେ। ସେଇଥିପାଇଁ ଆପଣ ଯାଆନ୍ତୁ ଶ୍ରୀମନ୍ଦିର, ଦେଖିବେ ଅନେକ ଡୋର କଳ୍ପବଟରେ ବନ୍ଧା ହେଇଥିବ। ମାନସିକ ପୂରଣ ପାଇଁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ, ଜଗନ୍ନାଥଙ୍କର ଭକ୍ତମାନେ କଳ୍ପବଟରେ ଡୋରରେ ବାନ୍ଧି ଦେଇକି ଆସନ୍ତି। ମାନସିକ ପୂରଣ ହେଇଗଲେ ଯାଇକି ତାକୁ ଖୋଲନ୍ତି। ଆଉ ଯଦି ଦୈବାତ ଆପଣ ପିଲାଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି, ନିଜ ପିଲା ଛୁଆ ସାଙ୍ଗରେ ନେଇ ଯାଇଛନ୍ତି, ଦୈବାତ ଆପଣଙ୍କ ଛୁଆ ଗୋଟେ କଳ୍ପବଟରୁ ପତର ଗୋଟେ ଛିଡ଼େଇ ଦେଲା ଡେଇକିରି, ସେଠାରେ ଥିବା ସେବାୟତମାନେ ବିଗଡ଼ନ୍ତେନି? ପାଟି ଏଇ କଳ୍ପବଟରୁ ନାଇଁ ନାଇଁ ଡାଳ ଭାଙ୍ଗେ ନା କି ପତ୍ର ଛିଡ଼ା ନା, ଅଶୁଭ ବୋଲି ମନାଯାଏ। କିନ୍ତୁ ଜାଣିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇ କଳ୍ପବଟର ଡାଳ ଦିନେ ଛେଦନ ହେବ, କହିଲେ କଟିବ। ଦେଖିଥିବେ ତାର ମୁକ ସାକ୍ଷୀ, ଯେତେବେଳେ 2019 ମସିହାରେ ଫନି ବାତ୍ୟା ହେଇଥିଲା, ସେ ଫନି ବାତ୍ୟା ବେଳେ କଳ୍ପବଟ ପୁରା ଭାଙ୍ଗି ଯାଇଥିଲା। କଳ୍ପବଟ ଭାଙ୍ଗି ଯାଇଥିଲା ଫଳରେ, ଭାଙ୍ଗିଯିବା ଫଳରେ ଛେଦନ କରିଥିଲେ, ତାକୁ କାଟିଥିଲେ। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଏ କଥା ଯେ କଳ୍ପବଟ ଡାଳ ଦିନେ ମୋର ଛେଦନ ହେବ। ଆମେ ଆଗରୁ ଯେତେବେଳେ ଶୁଣୁଥିଲୁ, ୟାକୁ ଆଲୋଚନା କରୁଥିଲୁ, ମୁଁ ସେତେବେଳେ ମୋ ମନ ଭିତରେ ଭାବୁଥିଲି ଯେ କଳ୍ପବଟ ଡାଳଟା ଛେଦନ କେମିତି ହେବ? ଗୋଟେ ପତ୍ର ଛିଡ଼େଇଲେ, ଡାଳ ଭାଙ୍ଗିଲେ ତ ସେମାନେ ବିରକ୍ତ ହୁଅନ୍ତି, ତାକୁ ଅଶୁଭ ବୋଲି ମନାଯାଏ, ତାକୁ ବିରୋଧ କରନ୍ତି, ତାକୁ ଭାଙ୍ଗିବାକୁ ଦିଅନ୍ତି ନାହିଁ। କିନ୍ତୁ ଦେଖିଲା ବେଳକୁ ଡାଳଟା ଛେଦନ କେମିତି ହେବ? କିନ୍ତୁ ଯେତେବେଳେ 2019 ମସିହାରେ ଫନି ବାତ୍ୟା ହେଲା, ସେତେବେଳେ ଆପଣମାନେ ଅଳ୍ପ ବହୁତ ମନେ ପକାନ୍ତୁ ସେ ସମୟ, କଳ୍ପବଟ ଡାଳ ଛେଦନ ହେଇନଥିଲା କି? କଳ୍ପବଟ ଡାଳ ମହାପୁରୁଷ ପରା ଲେଖିଲେ, କହିଲେ ବାବୁରେ, ଊନବିଂଶ ଶେଷ ବିଂଶ ପରକାଶ ଅନନ୍ତ ଯୁଗ ଏଠାରୁ 18 ଅଙ୍କରେ ବିନତା ନନ୍ଦନ ବିଚାର ରହିବ ନାହିଁ, ଦୁଃଖୀ ଦରିଦ୍ର ଜନକୁ ଗରୁଡ଼ କେହିଟି ପଚାରିବେ ନାହିଁ। ଆଉ ଊନବିଂଶ ଅଙ୍କରେ ଏଇଠୁ ମହାପୁରୁଷ କହୁଛନ୍ତି କ'ଣ ହେବ ନା ବିଂଶ ଅନନ୍ତ ଯୁଗ ଆରମ୍ଭ ହେବ। ଆପଣ ଯେତେବେଳେ ଛେଦନ ହେଲା ଜାଣିବେ ଯେ ଅନନ୍ତଙ୍କର ଯୁଗ। ଅନନ୍ତ କଲେ କି ବଳରାମ, ବଳରାମଙ୍କର ସମୟ ଯୁଗ ବା ଶାସନ ଆରମ୍ଭ ହେଇଗଲା ବୋଲି ଆପଣ ଜାଣିବେ 19 ଠାରୁ, 2019 ଠାରୁ ଜାଣିବେ ସ୍ୱୟଂ ବଳଦେବଙ୍କର ସମୟ। ଊନବିଂଶ ଶେଷ, ବିଂଶ ପରକାଶ, ଅନନ୍ତ ଯୁଗ। ଏଠାରୁ ଅନନ୍ତ କହିଲେ ବଳରାମ, ବଳରାମଙ୍କର ଶାସନ ଏଇ ସମୟରୁ ଆରମ୍ଭ ହେଲା। ପ୍ରଭୁ ବଳଦେବ ବଡ଼ ଭାଇ ଏ ସମୟରେ ଶାସନ କରିବେ ବୋଲି ଆପଣ ଜାଣିବେ ଏବେଠାରୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 64 ପଟଳ ମାଳିକାରେ ଲେଖିଛନ୍ତି, ଦିନେ ଶ୍ରୀମନ୍ଦିର କଳ୍ପବଟରୁ ଧୂମ୍ର ବାହାରିବ, ଧୂଆଁ ବାହାରିବ, ଧୂଆଁ। ଆଉ ଧୂଆଁ ବାହାରିଲେ ଏ କି ସଂକେତ, ସଂସାରରେ କ'ଣ ଘଟିବ ଏ ସଂକେତ ଦେଖିଲେ, ସେଇ ବିଷୟ ମହାପୁରୁଷ ଆଲୋଚନା କରିଛନ୍ତି, ଆମେ ଆଲୋଚନା କରୁଛେ। ଏବଂ ଶେଷରେ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ଆମେ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ସୁଧୀ ଜାନି ମହାପୁରୁଷ କହିଲେ ସେ କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ, ଦିନେ ତୁ ନେତ୍ରରେ ଦେଖିବୁ। ନା ଆଉ କ'ଣ ହବ ନା ଶ୍ରୀଧାମ ମନ୍ଦିର ଏକ ପାଷାଣ ଖସିବ, ଏକ
ପାଷାଣ ଖସିବ,
ଦିବସେ ଉଲୁକ ତାର ଉପରେ ବସିବ,
ତାର ଉପରେ ବସିବ।
ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ଦେଖନ୍ତୁ କେମିତି ସତ ହେଇଛି ନାଇଁ। ଶ୍ରୀଧାମ ମନ୍ଦିରରୁ ଏକ ପାଷାଣ ଖସିବ। କହିଲେ ମୋ ବଡ଼ ଦେଉଳ ଉପରୁ ପାଷାଣ ଅନେକ ଜାଗାରୁ ଖସିଲାଣି, ଧ୍ୟାନ ଦେବେ କଥା ଉପରେ। ଅନେକ ଜାଗାରୁ ପାଷାଣ ଖସୁନି କି, ପଥର ଖସୁନି କି? ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, କଳି ଶେଷ ଯେ ପ୍ରହର ଯାଇ ଫୁଲ ଲୋ। କହିଲେ ବଡ଼ ଦେଉଳୁ ପଥର ଖସୁଣୁ ଥିବ ପୁଣି ଥରକୁ ଥର, ବାରମ୍ବାର ବାରମ୍ବାର ପଥର ଖସୁଥିବାର ଆପଣମାନଙ୍କର ନଜର ରହିଛି, ବା ଆପଣ ଖବରକାଗଜ ଓଲଟେଇଲେ ବା ୟୁଟ୍ୟୁବ୍ ଆପଣ ଦେଖେ ନ୍ୟୁଜ୍ ଦେଖିଲେ ବା ଟିଭି ନ୍ୟୁଜ୍ରେ ଶୁଣିବାକୁ ପାଉଥିବେ ବଡ଼ ଦେଉଳରୁ ପଥର ଖସିଛି। ଅତୀତର ଅନେକ ବାର ପଥର ଖସିଲାଣି, କିନ୍ତୁ ମହାପୁରୁଷ ଲେଖିଲେ ଚାରି ପାଖରୁ ଖସୁଛି, କିନ୍ତୁ ଉପରୁ ଉପରୁ ଯେତେବେଳେ ନୀଳଚକ୍ର ନିକଟରୁ ପଥର ଖସିବ, ଆପଣ ଜାଣିବେ ଏ ସଂକେତ ଆସିଲା କ'ଣ ନା କଳ୍ପବଟ ଯେଉଁ ରହିଛି ଶ୍ରୀମନ୍ଦିରରେ ସେଟା ନିଆଁ ଲାଗିଯିବ, ଧୂଆଁ ବାହାରିବ, ନିଆଁ ଲାଗିବ। ବୁଝିଲି? ମହାପୁରୁଷ ସେଇ କଥା ଲେଖିଲେ, ଦିବସେ ଉଲୁକ ତାର ଉପରେ ବସିବ। ଦିନ ତଳେ ଆପଣ ଦେଖିବେ, ଦେଖୁଥିବେ, ଶୁଣିବାକୁ ପାଉଥିବେ ବା ଖବରକାଗଜ ଟିଭି ପରଦାରେ ନ୍ୟୁଜ୍ରେ ଆପଣ ଦେଖିଥିବେ ଯେ ଚିଲମାନେ ସବୁ ନୀଳଚକ୍ର ନିକଟରେ ଉଡ଼ୁଛନ୍ତି, ଉଡ଼ୁଥିବାର ଆପଣମାନେ ଦେଖିବାକୁ ପାଇଥିବେ। ନୀଳଚକ୍ର ନିକଟରେ ବା ପତିତ ପାବନ ବାନା ନିକଟରେ ଆକାଶରେ ତା ଉପରେ ଉଡ଼ୁଛନ୍ତି ଚିଲମାନେ। କିନ୍ତୁ ପେଚା ବସିବ, ଆଉ ପେଚା ବସିଲେ ମହାପୁରୁଷ କହୁଛନ୍ତି ଇଏ ସାରା ବିଶ୍ୱକୁ ବିପଦର ସଂକେତ ବୋଲି ତୁମେ ଜାଣିବ। ଇଏ ସଂକେତ ସାରା ବିଶ୍ୱକୁ ବିପଦ ଆସିବ, ବିଶ୍ୱବାସୀଙ୍କ ଉପରେ ବିପଦ ପଡ଼ିବ। କହିଲେ ହରି ଅର୍ଜୁନ ଚଉତିଶାରେ, କହିଲେ ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ବସିବ ଯେ ଗୁଧ୍ର
ପକ୍ଷୀ ତୋ ଦେଉଳ ଚୂଳେ,
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ, ଖସିବ
ପଥର ଖଣ୍ଡ ପଡ଼ିବ ଯେ ତଳେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ଦେଉଳ ଚୂଳରେ ଗୁଧ୍ର ପକ୍ଷୀ ଶାଗୁଣା ବସିବା ଆଉ ବାକି ନାହିଁ। ଖସିବ ପଥର ଖଣ୍ଡ ପଡ଼ିବ ଯେତେବେଳେ, ବାରମ୍ବାର ଏହି ପଥର ଖସିବା ବାକି ନାହିଁ। କିନ୍ତୁ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଯେତେବେଳେ ଶ୍ରୀମନ୍ଦିର ଶିଖରରୁ ନୀଳଚକ୍ର ନିକଟରୁ ପଥର ଖସିବ, ଜାଣିବ ସାରା ବିଶ୍ୱବାସୀଙ୍କ ପାଇଁ ବିପଦ ମାଡ଼ି ଆସିବାର ସମୟ ଆସିଗଲା ବୋଲି। ଆଉ ଦିବସେ ଉଲ୍ଲୁକ ତାର ଉପରେ ବସିବ, ରାତିରେ ପେଚା ବାହାରିବା କଥା, ପେଚା ଗୁଡ଼ିକୁ ଆପଣ ରାତିରେ ଦେଖିବେ ନା ଆଉ, କିନ୍ତୁ ଦିନରେ ପେଚା ବଡ଼ ଦେଉଳ ଚୂଳରେ ବସିବ ଦିନେ। ଆଉ ମୋ ଭୁବନେ ଉଲ୍କାପାତ ହେବ ଘନ ଘନ,
ମୋ ଭୁବନେ ଉଲ୍କାପାତ ହେବ ଘନ ଘନ।
ଯେଉଁ ସବୁ ଅଟେ ବାବୁ ଅମଙ୍ଗଳ ଚିହ୍ନ,
ଯେଉଁ ସବୁ ଅଟେ ବାବୁ ଅମଙ୍ଗଳ ଚିହ୍ନ।
ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ମୋ ଭୁବନେ ଉଲ୍କାପାତ ହେବ ଘନ ଘନ। ମୋ ଭୁବନରେ ଅର୍ଥ ମୋ ଶ୍ରୀମନ୍ଦିର ଉପରେ ଉଲ୍କାପାତ ହେବ, ମୋ କ୍ଷେତ୍ରରେ ଉଲ୍କାପାତ ହେବ। ଆଗରୁ ଆମେ ଆଲୋଚନା କରିଛେ, ଉଲ୍କାପାତ ହେବ ହାଳହୁଳି ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଆଗକୁ ଉଲ୍କାପାତ ପ୍ରବଳ ହେବ। ଆଗରୁ ଆମେ ଆଲୋଚନା କରିଛେ, ଉଲ୍କାପାତ ବାରମ୍ବାର ହେବ, ସଂସାରରେ ପ୍ରବଳ ମାତ୍ରାରେ ହେବ। ଆଉ ଯଦି ହେବ, ମହାପୁରୁଷ କହୁଛନ୍ତି ମୋ ଧାମରେ ମଧ୍ୟ ଉଲ୍କାପାତ ହେବ, ବଡ଼ ଦେଉଳ ଉପରେ ଉଲ୍କାପାତ ବଜ୍ରାପାତ ହେବ। ମହାପୁରୁଷ ଲେଖିଛନ୍ତି ପରା ଏଇ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପେଜ ନଳା ଫୁଟି ତୋର, ଅଚ୍ୟୁତ କହିଲେନି, କହିଲେ ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି,
ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି।
ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି,
ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି।
ପେଜ ନଳାରେ ବିଜୁଳି ପଡ଼ିବା ସୁଧି ଜାନି ମହାପୁରୁଷ 600 ବର୍ଷ ତଳୁ ଲେଖିଛନ୍ତି, ଏ କଥା ଆମେ କହୁନୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ଶ୍ରୀମନ୍ଦିର ପରିସରରେ ଥିବା ବେଢ଼ା ଭିତରେ ଥିବା କଳ୍ପବଟ ବିଷୟରେ। କଳ୍ପବଟ ମହାପୁରୁଷ କହୁଛନ୍ତି ଦିନେ ସେଇ କଳ୍ପବଟରୁ ଧୂମ ବାହାରିବ। ଇଏ କି ସଂକେତ ସାରା ସଂସାରବାସୀମାନଙ୍କ ପାଇଁ? ଇଏ କି ସୂଚନା ନେଇ ଆସେ ବା କି ସୂଚନା ନେଇ ଆସିବ ଯେତେବେଳେ କଳ୍ପବଟରୁ ଧୂଆଁ ବାହାରିବ ଅଗ୍ନି ଲାଗି? ଏଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ, ବାବୁରେ ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି। ମହାପ୍ରଭୁଙ୍କର ପେଜ ନଳାରେ ବିଜୁଳି ପଡ଼ିବ ଦିନେ, ଆଉ ଯେତେବେଳେ ବିଜୁଳି ପଡ଼ିବ ସେ ଯୋଗେ କି ଯିବ ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। ଆପଣମାନେ ଜାଣିଥିବେ ଆର୍ଥିଂ ରହିଛି ଶ୍ରୀମନ୍ଦିରରେ, ଗୋଟେ ଲୁହା ପାତ ଗୋଟେ ଦିଆଯାଇଛି, ନୀଳଚକ୍ର ଯେଉଁ ଉପରେ ଅଛି ସେଇଠାରୁ ଗୋଟେ ଲୁହା ପାତ ଦିଆଯାଇଛି ଭୂପୃଷ୍ଠକୁ, ଆର୍ଥିଂ। ଏଟା ବଜ୍ରାପାତରୁ ବଡ଼ ଦେଉଳକୁ ସୁରକ୍ଷା ସେ ଦେବ, ବଜ୍ରାପାତରୁ ସୁରକ୍ଷା ଦେବ ସେ ଆର୍ଥିଂ। କିନ୍ତୁ ଜାଣିଛନ୍ତି ଅଚ୍ୟୁତାନନ୍ଦ ମହା ଶ୍ରୀମନ୍ଦିର ଉପରେ ବଜ୍ରପାତ ହେବ ନାହିଁ ବୋଲି ଏସବୁ ବିଧି ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଡ଼ ଦେଉଳ ଲୁହା ପ୍ଲେଟ୍ ଗୋଟେ ଦିଆଯାଇଛି ଆର୍ଥିଂ ଭାବରେ, ନୀଳଚକ୍ରରୁ ଆସି ଏବଂ ତଳକୁ ଯାଇଛି ଭୂପୃଷ୍ଠକୁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତବାଣୀ କରିଛନ୍ତି ବଡ଼ ଦେଉଳରେ ପେଜନାଳରେ ବିଜୁଳି ଦିନେ ପଡ଼ିବ, ବୁଝିଲେ? ଏଇ କଥାକୁ ହାଡ଼ିଦାସ ମହାପୁରୁଷ ମଧ୍ୟ ଲେଖିଛନ୍ତି। ଆକାଶ ବଜ୍ର ପଡ଼ିବ ଲୋ ବଉଳା, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
କହିଲେ ବାବୁରେ, ଆକାଶ ଦିନେ ବଜ୍ର ପଡ଼ିବ ଲୋ ବଉଳା। ଆକାଶରୁ ବଜ୍ରପାତ ହେଉଛି ଅନେକ ସମୟରେ, କିନ୍ତୁ ଜାଳିଦେବ ଭୂମଣ୍ଡଳକୁ ଜାଳିଦେବ। ଆଜି ଆପଣ ଦେଖୁନାହାନ୍ତି ବଡ଼ ବଡ଼ ଗଛ ଗୁଡ଼ିକ ଜଳି ଯାଉଛି ନାଇଁ? ଆକାଶର ବଜ୍ରପାତ ଯୋଗୁଁ ଯେତେବେଳେ ବଜ୍ରପାତ ହେଉଛି ସେତେବେଳେ ଦେଖିବେ ଅନେକ ଲୋକ ମଧ୍ୟ ବଜ୍ରାଘାତରେ ମରୁଛନ୍ତି। ଅନେକ ଲୋକ ମରୁନାହାନ୍ତି ବଜ୍ରାଘାତରେ, ଖାଲି ପଶୁ ମାନବ, କେବଳ ମାନବ ନୁହନ୍ତି, ପଶୁମାନେ ମଧ୍ୟ ମରୁଛନ୍ତି ବଜ୍ରାଘାତରେ। କିନ୍ତୁ ଥରେ ମନେ ପକାଇଲେ 60-70 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ସେଇ ବଜ୍ରପାତ ହେଉଥିବ, ବର୍ଷା ହେଉଥାଏ, ବଜ୍ରପାତ ହେଉଥାଏ, ଚାଷୀ ମୂଲିଆଟିଏ ତା କ୍ଷେତରେ ତଳି ରହୁଥାଏ, ରହୁନଥାଏ, ବଜ୍ରପାତକୁ ତାର ଖାତିରେ ନଥାଏ, ବର୍ଷାକୁ ତାର ଖାତିରେ ନଥାଏ। ବର୍ଷାରେ ପକ୍ଷିଆ ମୁଣ୍ଡରେ ଦେଇ ଯାଇକି ତଳି ରହୁଥାଏ କ୍ଷେତରେ ବିଲରେ, ବଜ୍ରପାତ ହେଉଥାଏ, ଏତେ ମରୁନଥିଲେ ବଜ୍ରପାତରେ ଯେମିତିକି ଆଜି ମରୁଛନ୍ତି। ଅନେକ ଲୋକ କହନ୍ତି ଯେ ତୁ ଏମିତି କର୍ମ କରିଛୁ, ମୋର ଏତେ ଅସୁବିଧା କଲୁ, ତୁ ଚଡ଼ଚଡ଼ି ପଡ଼ିକି ମରିବୁ, ରହିଥା, ଚଡ଼ଚଡ଼ି ପଡ଼ିବ ତୋ ଉପରେ ତୁ ମରିବୁ, ବୁଝିଲେ? କାଁ ଭାଁ ଯଦି କାହା ଉପରେ ଚଡ଼ଚଡ଼ି ପଡ଼ୁଥିଲା, କହୁଥିଲେ ଏଇ ତାକୁ ଅଭିଶାପ ମିଳିଛି, ସେ ବୋଧେ କ'ଣ କରିଛି ବୋଧେ, ଆଉ ସେ କେମିତି ଘଡ଼ଘଡ଼ି ପଡ଼ିକି ମଲା, ବଜ୍ରପାତରେ ମଲା, ଚଡ଼ଚଡ଼ି ପଡ଼ିକି ମଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ କାଁ ଭାଁ କେଉଁଠି ଗୋଟେ ଅଧେ ମରୁଥିଲେ ବଜ୍ରପାତରେ। ଆଉ ବଜ୍ରପାତ ସମସ୍ତଙ୍କ ଉପରେ ମଧ୍ୟ ହୁଏ ନାହିଁ, କିନ୍ତୁ ଆଜି ନ ହେଉଥିବା ଜାଗାରେ ବଜ୍ରପାତ ହେଉଛି ନାଇଁ। ତେଣୁ ମହାପୁରୁଷ କହିଲେ ଜାଳିଦେବ ଭୂମଣ୍ଡଳ, ବଜ୍ରପାତ ଯୋଗୁଁ ଅନେକ ଲୋକ ମରିବେ ଏ ସମୟରେ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ, ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ ଦିନେ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ସେଇଥିପାଇଁ କହିଲେ ବଜ୍ରପାତ ବଡ଼ ଦେଉଳ ଉପରେ ହେଲେ କ'ଣ ହେବ ନା ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଯେତେବେଳେ ପେଜ ନଳାରେ ବିଜୁଳି ପଡ଼ିବ ମହାପ୍ରଭୁଙ୍କର, ଜାଣିବୁ ପ୍ରଭୁ ବଡ଼ ଦେଉଳ ଛାଡ଼ିବାର ସମୟ ନିକଟତର ହୋଇଗଲା ବୋଲି। ବଡ଼ ଦେଉଳ ଛାଡ଼ିବା ନିକଟତର ହେଇଗଲା ବୋଲି ତୁ ଜାଣି ପ୍ରଭୁ ବଡ଼ ଦେଉଳ ଛାଡ଼ିବେ। ଆଉ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଘଟଣା ଘଟିବା ବାକି ଅଛି। ତେଣୁ ଭୁବନେ ଉଲ୍କାପାତ ହେବ ଘନ ଘନ, ଯେଉଁ ସବୁ ଅଟେ ବାବୁ ଅମଙ୍ଗଳ ଚିହ୍ନ। ଅଚ୍ୟୁତ କହିଲେ 64 ପଟଳରେ କହିଲେ ବାବୁରେ ଏ ସବୁ ଅମଙ୍ଗଳ, ଇଏ ଅମଙ୍ଗଳ, ଇଏ ରାଜ୍ୟ ପାଇଁ, ଇଏ ଦେଶ ପାଇଁ, ଇଏ ବିଶ୍ୱ ପାଇଁ, ଇଏ ହେଉଛି ଅମଙ୍ଗଳରେ ବାବୁ। ଯେତେବେଳେ ମହାପୁରୁଷ କହୁଛନ୍ତି ଉଲ୍କାପାତ ବଡ଼ ଦେଉଳ ଉପରେ ହେବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କହିଲେ ଖେରେ ଖେରା ଗ୍ରାମ ଗୋଳା ଯୋଧ ହେବ, ଗୋବିନ୍ଦା ପୋଖରୀ ପୁଣା, ରାଢ଼ଙ୍ଗ ଗ୍ରାମରେ ଏକ ଭଗତ ଅଛି, ଉତ୍ତମ ନାମ ପ୍ରମାଣ।
ଆଉ ଉତ୍ତମ ନାମ ପ୍ରମାଣ ହେ ସୁଜନେ, ଉତ୍ତମ ନାମ ପ୍ରମାଣ, ଉତ୍ତମ ନାମ ପ୍ରମାଣ ହେ ସୁଜନେ, ଉତ୍ତମ ନାମ ପ୍ରମାଣ।
ରାଢ଼ଙ୍ଗ ବୋଲି ଏକ ଗ୍ରାମରେ ଉତ୍ତମ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଭକ୍ତ ତାଲିକାରେ। ସୁଧି ଜାଣି ଭକ୍ତ ନାଁ ଆମେ କହିଲୁ, ଆପଣ ଠାବ କରିବେ। ଆଜି ଆସନ୍ତୁ ପ୍ରଭୁଙ୍କର ନାମ ନେଇ ବାଣିକି ବିରାମ ଦେବା। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲରେ ମନ ବୋଲରେ ବଳରାମ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।